କେହି ରକ୍ଷା କରିବାକୁ ଆସିବେନି ସୁନ୍ଦରୀ। ଦଶାନନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଯାହା ଇଙ୍ଗିତରେ ଆତଯାତ, ଯାହା ଇଙ୍ଗିତରେ ଦେବ ଦାନବ ନର ହୁଅନ୍ତି ପ୍ରକମ୍ପିତ, ସେଇ ଦଶାନନକୁ ବାଧା ଦବ କିଏ, କିଏ, କିଏ? ଛାଡ଼ିଦେବି? ନାଇଁ, ନାଇଁ, ନାଇଁ। କିଏ ଦେବ ମତେ ବାଧା? ମୁଁ ଦେବି ବାଧା। ରହ, ରହ ଦଶାନନ। କିଏ? ଜଟାୟୁ। ଜନକ ନନ୍ଦିନୀ ମାତା ସୀତାଙ୍କୁ ତୋ ପରି ପାପୀ ଅଧର୍ମୀ ରାକ୍ଷସ ହରଣ କରିପାରିବ ନାହିଁ। ଜଟାୟୁ, ଛାଡ଼ିଦେ, ଛାଡ଼ିଦେ ମୋ ପଥ, ନହେଲେ ଏବେ ତୋର ପକ୍ଷ ହେବ ମୋରି ହସ୍ତରେ ଛେଦ। ଭୟ କରୁନାହିଁ ପାପିଷ୍ଠ ରାବଣ, ପିଣ୍ଡେ ମୋର ଥିବା ଯାଏ ପ୍ରାଣ, ସୀତା ମାତାଙ୍କୁ ଦେବି ମୁଁ ସୁରକ୍ଷା, ଏହା ମୋର ପ୍ରଣ। ତେବେ ଏତେ ସମ୍ଭାଳ, ସମ୍ଭାଳ ରେ ଜଟାୟୁ। ଆସ, ଆସ ସୁନ୍ଦରୀ, ଆସ, ଆସ, ଆସ।
କିଏ ଭଙ୍ଗ ପଡ଼ିଛି? ରକ୍ତରେ ଜର୍ଜରିତ ଶରୀର। ପକ୍ଷୀରାଜ ଜଟାୟୁ, କିଏ ଆପଣଙ୍କର ଏ ଦୁର୍ଦ୍ଦଶା କରିଛି?
ଦଶରଥ ପୁତ୍ର ରାମ ଲକ୍ଷ୍ମଣ ଭାଗ୍ୟ ବଳରେ ମୋର ଦେଖା ପାଇଛି।
କିନ୍ତୁ ଆପଣଙ୍କୁ ଏମିତି କ୍ଷତବିକ୍ଷତ କଲା କିଏ?
ଲଙ୍କପତି ରାବଣ ପୁଷ୍ପକ ମା ସୀତାଙ୍କୁ ବଳାତ୍କାରରେ ବସାଇ ଲଙ୍କାଗଡ଼କୁ ଘେନି ଯାଉଥିଲା। ଆକାଶ ମାର୍ଗରେ ମା ଜାନକୀର ଆକୁଳ କ୍ରନ୍ଦନ ଶୁଣି ମୁଁ ରାବଣ ସହିତ ଯୁଦ୍ଧ କଲି, ମାତ୍ର ଶେଷରେ
ପକ୍ଷୀରାଜ, ପକ୍ଷୀରାଜ,